ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ବନ୍ଧୁଗଣ, ଆଜି ଆମେ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଆଜି ଆମେ ଜାଣିବାକୁ ଯାଉଛେ ଶନିଙ୍କ ସାଢ଼େ ସାଥୀ ବିଷୟରେ, ଯାହାକି ସମାଜରେ ଏହି ବିଷୟକୁ ନେଇ ମଧ୍ୟ ଅନେକ ଭ୍ରମିତ କଥନ ପ୍ରଚଳିତ ଅଛି। କ'ଣ ସେ ଭ୍ରମିତ କଥନ? ନା, ଶନିଙ୍କ ସାଢ଼େସାଥି କେବଳ ପୀଡ଼ା ଦେଇଥାଏ, ଆସିଲେ ଏମିତି ବର୍ବାଦୀ ହୋଇଥାଏ ବ୍ୟକ୍ତିର, ବ୍ୟକ୍ତି ଏମିତି ବୁଡ଼ିଯାଏ, ବ୍ୟକ୍ତିର ଏମିତି ଖରାପ ସମୟ ଆରମ୍ଭ ହୋଇଯାଏ। ବନ୍ଧୁଗଣ, କହିବାକୁ ଚାହେଁ, ଗୋଟିଏ ପଦରେ ଯଦି କହିବାକୁ ଚାହିଁବି, ଶନିଙ୍କ ସାଢ଼େସାଥି ଆପଣଙ୍କର କର୍ମର ଫଳ ଦେଇଥାଏ। ଶନି କିଏ ହେଲେ? ପ୍ରଥମେ ଶନିଙ୍କ ସାଢ଼େସାଥିକୁ ବୁଝିବାକୁ ହେଲେ ଶନି ଗ୍ରହଙ୍କୁ ବୁଝିବାକୁ ହେବ। ଶନି ଗ୍ରହ କିଏ? ଶନି ଗ୍ରହ ହେଲେ କର୍ମର ଫଳଦାତା। ଅର୍ଥାତ୍ ଆମେ ଯାହା କିଛି କର୍ମ କରୁଛେ, ତାର ଫଳ ଆମକୁ ଶନି ଗ୍ରହ ହିଁ ଦେଇଥାନ୍ତି। ଏବଂ ଶନିଙ୍କ ସାଢ଼େସାଥିରେ କ'ଣ ହୋଇଥାଏ? ଶନି ଆମର କର୍ମର ଫଳ ହିଁ ମିଳିଥାଏ। ତ ବନ୍ଧୁଗଣ, ଏହି ଶନିଙ୍କ ସାଢ଼େସାଥିକୁ ନେଇକି ସମାଜରେ ଭ୍ରମିତ କଥନ ଏହା ଅଛି କି ଶନିଙ୍କ ସାଢ଼େସାଥିରେ ଖାଲି ପୀଡ଼ା ମିଳିଥାଏ, କେବଳ ଦୁଃଖ ମିଳିଥାଏ, କେବଳ ବ୍ୟକ୍ତି ବୁଡ଼ିଯାଏ, ମାନେ ବ୍ୟକ୍ତିର କିଛି ଭଲ ହୋଇନଥାଏ। କିନ୍ତୁ ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଏହା ଭୁଲ ଅଟେ। ହଁ, ଏହା ସତ୍ୟ କି ଶନିଙ୍କ ସାଢ଼େସାଥି ଦୁଃଖ ମଧ୍ୟ ଦେଇଥାଏ, କିନ୍ତୁ କେବଳ ଦୁଃଖ ଦେଇନଥାଏ। ବୁଝନ୍ତୁ କଥାକୁ ବନ୍ଧୁଗଣ, କଥାଟି ସେଇ ଗୋଟେ କଥା, କିନ୍ତୁ କଥାଟିକୁ ବୁଝନ୍ତୁ। ଶନିଙ୍କ ସାଢ଼େସାଥି ଦୁଃଖ ମଧ୍ୟ ଦେଇଥାଏ, କିନ୍ତୁ କେବଳ ଦୁଃଖ ଦେଇନଥାଏ। ତ ବନ୍ଧୁଗଣ, ଶନିଙ୍କ ସାଢ଼େସାଥି କର୍ମର ଫଳ, ଆମେ ଯାହା କିଛି କର୍ମ କରୁଛେ ତାର ଫଳ ହିଁ ଶନିଙ୍କ ସାଢ଼େସାଥିରେ ମିଳିଥାଏ। ଶନିଙ୍କ ସାଢ଼େସାଥି ବନ୍ଧୁଗଣ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି ବା ତିନି ପାଦ ବା ତିନି ଚରଣ ବୋଲି ଆମେ କହିପାରିବା। କ'ଣ? ପ୍ରଥମ ଚରଣ, ଦ୍ୱିତୀୟ ଚରଣ ଏବଂ ତୃତୀୟ ଚରଣ। ଅର୍ଥାତ୍ ସାଢ଼େସାତିର ଅର୍ଥ ହେଲା 7.5 ବର୍ଷ। ଅର୍ଥାତ୍ ଦେଖନ୍ତୁ ବନ୍ଧୁଗଣ, ନଅଟି ଗ୍ରହ ମଧ୍ୟରୁ ସବୁଠୁ ଫାଷ୍ଟ, ସବୁଠୁ ସ୍ପିଡ୍, ଅଧିକ ବେଗରେ ଚାଲୁଥିବା ଗ୍ରହ ହେଲେ ଚନ୍ଦ୍ର ଏବଂ ନଅଟି ଯାକ ଗ୍ରହରୁ ସବୁଠୁ ବିଳମ୍ବରେ ଯାଉଥିବା ବା ଗୋଟିଏ ରାଶିକୁ ଅନ୍ୟ ରାଶିକୁ ଯାଉଥିବା, ରାଶି ପରିବର୍ତ୍ତନ କରୁଥିବା ଗ୍ରହ ହେଲେ ଶନି। ତ ଯେପରି ଚନ୍ଦ୍ର ଗ୍ରହ ଗୋଟିଏ ରାଶିରେ 2.5 ଦିନ ରହିଥାନ୍ତି, ସେହିପରି ଶନି ଗ୍ରହ ଗୋଟିଏ ରାଶିରେ 2.5 ବର୍ଷ ରହିଥାନ୍ତି। ଏବଂ ଶନିଙ୍କ ସାଢ଼େସାଥି ଅର୍ଥାତ୍ ଅଢ଼ିଏ ଅଢ଼ିଏ ଅଢ଼ିଏ, ତିନିଟି ଅଢ଼ିଏ ମିଶିଲେ 7.5 ବର୍ଷ ହୁଏ। ଏବଂ ସେହି 7.5 ବର୍ଷକୁ ହିଁ, ସେଇ 7.5 ବର୍ଷ କାଳ ଆମ ଉପରେ ଯେଉଁ ପ୍ରଭାବ ରହେ ତାକୁ ସାଢ଼େସାଥି କୁହାଯାଏ। ତ କେମିତି ଜାଣିବା ଆମ କୁଣ୍ଡଳୀରେ ଦେଖିକି କି ଶନିଙ୍କ ସାଢ଼େସାଥି ଆରମ୍ଭ ହେଉଛି ବା ଆରମ୍ଭ ହେବ? ତ ବନ୍ଧୁଗଣ, ଶନିଙ୍କ ସାଢ଼େସାଥି ଏଥିପାଇଁ ନା ହିଁ ଆପଣଙ୍କୁ ବିଶେଷ କିଛି ଦେଖିବାକୁ ଅଛି। ହଁ, ଆରମ୍ଭ ହେବ କେବେ, କେମିତି ହେବ, ଆରମ୍ଭ ହେବ ତାହା ଜାଣିବା ପାଇଁ ବେଶୀ କିଛି ଆପଣଙ୍କୁ ଦେଖିବାକୁ ପଡ଼ିବ ନାହିଁ, କିନ୍ତୁ କେମିତି କଟିବ ସେଥିପାଇଁ ଆପଣଙ୍କୁ ବହୁତ କିଛି ଦେଖିବାକୁ ପଡ଼ିବ। କେବେ ଆରମ୍ଭ ହେବ କେମିତି ଜାଣିବା? ଗୋଚର ଦ୍ୱାରା, ଗୋଚର ବା ଚନ୍ଦ୍ର ରାଶି। ତ ବନ୍ଧୁଗଣ, ଆପଣଙ୍କ ଜାତକ ଖୋଲିକି ଦେଖନ୍ତୁ, ଚନ୍ଦ୍ର ଯେଉଁ ରାଶିରେ ଅଛନ୍ତି ସେଇ ରାଶିର ଗୋଟିଏ ଘର ପୂର୍ବର ଘର ଏବଂ ସେହି ଘର ଏବଂ ଗୋଟିଏ ଘର ପର ଘର। ଅର୍ଥାତ୍ ମନେ କରାଯାଉ ଚନ୍ଦ୍ର ବସିଛନ୍ତି ଆପଣଙ୍କର କୁମ୍ଭ ରାଶିରେ, ଅର୍ଥାତ୍ ଆପଣଙ୍କର ରାଶି ହୋଇଗଲା କୁମ୍ଭ ରାଶି। ତ କୁମ୍ଭ ରାଶିର ଠିକ୍ ଗୋଟିଏ ଘର ପୂର୍ବରୁ ଠିକ୍ କୁମ୍ଭ ରାଶି ଏବଂ କୁମ୍ଭ ରାଶିର ଗୋଟିଏ ଘର ପର ଘର, ତିନୋଟି ଘର 2.5 ବର୍ଷ, 2.5 ବର୍ଷ, 2.5 ବର୍ଷ, 7.5 ବର୍ଷ। ଅର୍ଥାତ୍ ଯେବେଠାରୁ ଶନିଦେବ ମକର ରାଶିକୁ ଆସିବେ ବା ଯେବେଠୁ ଆସିଲେ ସେବେଠାରୁ ହିଁ ଆପଣଙ୍କର ଶନିଙ୍କର ସାଢ଼େସାଥି ଆରମ୍ଭ ହୋଇଗଲା। ମନେ କରାଯାଉ ଆପଣଙ୍କର ତୁଳା ରାଶି ଅଟେ ବା ଚନ୍ଦ୍ର ଗ୍ରହ ତୁଳା ରାଶିରେ ବସିଛନ୍ତି, ଠିକ୍ ସେହିପରି ଯଦି ଶନିଦେବ କନ୍ୟା ରାଶିକୁ ଆସିଗଲେ ଆପଣଙ୍କର ସାଢ଼େସାଥି ଆରମ୍ଭ ହୋଇଗଲା।
ସାଢ଼େ ସାତିର ପ୍ରଥମ ଚରଣ, ଯେତେବେଳେ ଶନି ଆପଣଙ୍କର ତୁଳା ରାଶିକୁ ଆସିଯିବେ, ସେତେବେଳେ ସାଢ଼େ ସାତିର ଦ୍ୱିତୀୟ ଚରଣ ଆରମ୍ଭ ହୋଇଯିବ ଏବଂ ଯେତେବେଳେ ଶନି ତୁଳାକୁ ଛାଡ଼ି ବିଛାକୁ ଆସିବେ, ସେତେବେଳେ ଆପଣଙ୍କର ସାଢ଼େ ସାତିର ତୃତୀୟ ଚରଣ ଆରମ୍ଭ ହେବ। ଅର୍ଥାତ୍ ବନ୍ଧୁଗଣ, ଆପଣଙ୍କର ଯେଉଁ ରାଶି ଅଟେ ବା ଯେଉଁ ରାଶିରେ ଚନ୍ଦ୍ର ବସିଛନ୍ତି, ସେହି ରାଶିରୁ ଠିକ୍ ଗୋଟିଏ ଘର ଆଗକୁ, ଗୋଟିଏ ଘର ପୂର୍ବ ଘରକୁ ଶନି ଆସିବା ଠାରୁ ଗୋଟିଏ ଘର ପର, ଗୋଟିଏ ପର ଘର, ଅର୍ଥାତ୍ ଆପଣଙ୍କର ପଛ ଘର ରାଶିର ସେଇ ଘରକୁ ଛାଡ଼ିବା ପର୍ଯ୍ୟନ୍ତ ଆପଣଙ୍କ ସାଢ଼େ ସାତି ଲାଗି ରହେ। କେଉଁ ତିନୋଟି ରାଶି ଘର ହୋଇଗଲା, ତ ତାକୁ କୁହାଯାଏ ସାଢ଼େ ସାତି। ତ ବନ୍ଧୁଗଣ, ସାଢ଼େ ସାତିକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଯାହା ମୁଁ କହିଲି। ପ୍ରଥମ ଚରଣ, ଯାହାକି ଆପଣଙ୍କର ରାଶିର ଗୋଟିଏ ଘର ପୂର୍ବ ଘରକୁ ଆସି ଶନି ଆସିଗଲେ ତାକୁ ପ୍ରଥମ ଚରଣ କୁହାଯାଏ, ଯାହାକି ମୁଣ୍ଡ ଉପରେ ଶନିଙ୍କର ରହିଥାଏ ପ୍ରଭାବ। ଯେତେବେଳେ ଶନି ଆପଣଙ୍କର ନିଜର ରାଶିକୁ ଆସିଥାନ୍ତି, ସେତେବେଳେ ମଧ୍ୟମ ଚରଣ ବା ଦ୍ୱିତୀୟ ଚରଣ ବୋଲି କୁହାଯାଏ ଏବଂ ଯେତେବେଳେ ଶନି ଆପଣଙ୍କ ରାଶିର ପର ରାଶିକୁ ଯାଇଥାନ୍ତି, ସେତେବେଳେ ସାଢ଼େ ସାତିର ତୃତୀୟ ଚରଣ ବା ଅନ୍ତିମ ଚରଣ ବୋଲି କୁହାଯାଇଥାଏ। ତ ବନ୍ଧୁଗଣ, ଶନି ହେଲେ ପ୍ରଥମତଃ ମୁଁ ଏଠାରେ କେତୋଟି ପଏଣ୍ଟରେ ନୋଟ୍ କରିଦେଇଛି, କିନ୍ତୁ ପ୍ରତ୍ୟେକ କଥା ନୋଟ୍ କରିପାରିନାହିଁ, ଯାହାକି ମୁଁ କହିବି ଏବେ। ଶନି ହେଲେ ପ୍ରଥମତଃ କର୍ମଫଳଦାତା। ତ ଆପଣ ଯେଉଁ କର୍ମ କରିଛନ୍ତି, ସେହି କର୍ମର ହିଁ ଫଳ ଦେବେ ଶନି, ନା ହିଁ ଅନ୍ୟ କର୍ମର ଫଳ ଦେବେ। ଆପଣ ଯଦି ଭଲ ଉଚିତ କର୍ମ କରିଛନ୍ତି, ନିଜର କର୍ତ୍ତବ୍ୟ କରିଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ଭଲ ଫଳ ହିଁ ମିଳିବ। ସେହି ଶନିଙ୍କ ସାଢ଼େସାଥି ବନ୍ଧୁଗଣ ଆପଣଙ୍କୁ ପଦୋନ୍ନତି, ଉନ୍ନତି ସେହି ଶନିଙ୍କ ସାଢ଼େସାଥି ରହି କାରଣ ହେବ, ବୁଝିଲେ? ଉନ୍ନତି, ଲାଭ, ଅନେକ ଜିନିଷ ଫାଇଦା, ଅର୍ଥାତ୍ ଭଲ ସମୟ। ସେହି ଶନିଙ୍କ ସାଢ଼େସାଥି ଆପଣଙ୍କ ପାଇଁ ଭଲ ସମୟ, ଗୋଟିଏ ସୁଯୋଗ ପାଲଟିଯିବ। କିନ୍ତୁ ଯଦି ଆପଣଙ୍କ ଶନି, ଆପଣ ଯଦି ଖରାପ କର୍ମ କରୁଛନ୍ତି, କିମ୍ବା ଦ୍ୱିତୀୟ ପଏଣ୍ଟକୁ ଆମେ ଯିବା, କିମ୍ବା ଆପଣଙ୍କର ଯଦି ଖରାପ କର୍ମ ରହିଛି, ତେବେ ସେଇ ଶନିଙ୍କ ସାଢ଼େସାଥି ଆପଣଙ୍କୁ ବର୍ବାଦ କରିଦେବ, ଏହା ସତ୍ୟ। ତ ବନ୍ଧୁଗଣ, କେମିତି ଜାଣିବା ଶନିଙ୍କ ସାଢ଼େସାଥି ଆପଣଙ୍କୁ ଭଲ ଫଳ ଦେବ କିମ୍ବା ଖରାପ ଫଳ ଦେବ, କେମିତି ଜାଣିବା? ଦେଖନ୍ତୁ ବନ୍ଧୁଗଣ, କାରକ ବା ଅକାରକ ଶନିଙ୍କ ସାଢ଼େସାଥି ଆପଣଙ୍କର କେମିତି କଟିବ ତାହା ଜାଣିବା ପାଇଁ ଖୋଲନ୍ତୁ ଆପଣଙ୍କର ଜାତକ, କିମ୍ବା ଯଦି ଆପଣ କୌଣସି ଜାତକ ଦେଖୁଛନ୍ତି, ତେବେ ମଧ୍ୟ ଦେଖନ୍ତୁ ଜାତକରେ ଶନି ଯୋଗକାରକ ବା କାରକ ଅବସ୍ଥାରେ ଅଛନ୍ତି ନା ଅକାରକ ଅବସ୍ଥାରେ ଅଛନ୍ତି। ତ ବନ୍ଧୁଗଣ, ଯଦି ଆପଣଙ୍କ ଜାତକରେ ଶନି କାରକ ଗ୍ରହ ଅଟନ୍ତି, ତେବେ ସେଇ ଶନିଙ୍କ ସାଢ଼େ ସାତିରେ ହିଁ ଆପଣଙ୍କର ଉନ୍ନତି ଘଟିବ, ଆପଣଙ୍କୁ ଗୋଟିଏ ସୁଯୋଗ ଅବସର ମିଳିବ, ଅନେକ ସୁଯୋଗ ମିଳିବ। ସେଇ ଶନିଙ୍କ ସାଢ଼େସାଥି କାରଣ ହେବ ଆପଣଙ୍କର ଉନ୍ନତିର। କିନ୍ତୁ ଯଦି ଆପଣଙ୍କ ଜାତକରେ ଶନି ଗ୍ରହ ମାରକ ଅବସ୍ଥାରେ ଅଛନ୍ତି, ତେବେ ସେହି ଶନିଙ୍କ ସାଢ଼େ ସାତିରେ ଅନେକ ସମସ୍ୟା ସୃଷ୍ଟି ହେବ। ପ୍ରଥମତଃ ଶନି, ବୁଝନ୍ତୁ, ଶନିଙ୍କୁ ସବୁଠୁ 9ଟି ଯାକ ଗ୍ରହଙ୍କ ମଧ୍ୟରୁ ଡେରିରେ ଚାଲୁଥିବା, ବିଳମ୍ବରେ ଚାଲୁଥିବା ଗ୍ରହ। ତେଣୁ ପ୍ରଥମତଃ ପ୍ରତ୍ୟେକ କାର୍ଯ୍ୟ ବିଳମ୍ବ କରିଦେବେ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ବିଳମ୍ବ କରିଦେବେ। କିନ୍ତୁ ବନ୍ଧୁଗଣ, ଶେଷରେ କହିବି, ଏହି ଶନିଙ୍କ ସାଢ଼େସାଥି ସମସ୍ତଙ୍କ ପାଇଁ ଗୋଟିଏ ଫାଇଦା ଅଟେ। କାରଣ କ'ଣ, କେମିତି, ତାହା ମୁଁ ଶେଷରେ କହିବି। ତ ବନ୍ଧୁଗଣ, ସେଇ ପ୍ରତ୍ୟେକ କାର୍ଯ୍ୟକୁ ଆପଣଙ୍କର ବିଳମ୍ବ କରିଦେବେ, ପେଟଜନିତ ସମସ୍ୟା ସୃଷ୍ଟି କରିଦେବେ, ଆଣ୍ଠୁ ଗଣ୍ଠି ଦରଦର କାରଣ କରିଦେବେ, ବାଳ ଝଡ଼ିବା ମଧ୍ୟ ଶନିଙ୍କ ସାଢ଼େ ସାତିରେ କେତେ କ୍ଷେତ୍ର ଦେଖାଯାଇଛି, ଅନେକ ସମସ୍ୟା ସୃଷ୍ଟି କରିଦେବେ, କାର୍ଯ୍ୟରେ ବାଧା ବିଘ୍ନ, ବ୍ୟବସାୟ ଠପ୍ ହୋଇଯିବା, ଚାକିରି ଚାଲିଯିବା, ଅନେକ ସମସ୍ୟା। ତାହା ଆପଣଙ୍କ କୁଣ୍ଡଳୀ ଉପରେ ନିର୍ଭର, କେଉଁ କେଉଁ ସମସ୍ୟା ଆପଣଙ୍କ ଠାରେ ଉତ୍ପନ୍ନ ହେବ। କେବଳ ଏହା କହିହେବନି କି କେବଳ ଏହି ଏହି ଫଳ ଆପଣଙ୍କୁ ମିଳିବ, କାରଣ ଆପଣଙ୍କ ରାଶିରେ ହଜାର ହଜାର କୋଟି କୋଟି ଲକ୍ଷ ପୃଥିବୀରେ ଅଛନ୍ତି, ତ ସମସ୍ତଙ୍କର ତ ସମାନ ଫଳ ହେବ ନାହିଁ। ତ ଆପଣଙ୍କ ଜାତକ ଅନୁସାରେ ଆପଣଙ୍କୁ ଫଳ ମିଳିବ, କେଉଁଠି ଶନି ବସିଛନ୍ତି ଏବଂ କିପରି ବସିଛନ୍ତି। ତ ବନ୍ଧୁଗଣ, ସେହି ଅନୁସାରେ ଯଦି ଆପଣଙ୍କ ଜାତକରେ ଶନି ଗ୍ରହ କାରକ ଅବସ୍ଥାରେ ଅଛନ୍ତି, ତେବେ ଶନିଙ୍କ ସାଢେସାଥି ଆପଣଙ୍କ ପାଇଁ ବିଶେଷ ଫାଇଦା ରହିବ ଏବଂ ବିଶେଷ ଅବସର ଦେବ। ଏବଂ ଯଦି ଶନି ଅବସ୍ଥା ଯଦି ଦୁର୍ବଳ ଅଛି ବା ପାପ ଗ୍ରହ ଦୃଷ୍ଟିରେ ରହୁଛି, ପୀଡ଼ିତ ଅଛନ୍ତି ଶନି ବା ମାରକ ଅଛନ୍ତି, ତେବେ ଆପଣଙ୍କ ପାଇଁ ଶନିଙ୍କ ସାଢେସାଥି ବହୁତ କଷ୍ଟଦାୟକ ରହିବ। ନିଶ୍ଚିତ ରୂପରେ ଏହା ସତ୍ୟ। ବନ୍ଧୁଗଣ, କ'ଣ କହିଥିଲି? ଶନିଙ୍କ ସାଢେସାଥି କଷ୍ଟଦାୟକ ମଧ୍ୟ, କିନ୍ତୁ କେବଳ କଷ୍ଟଦାୟକ ନୁହେଁ। ସମାଜରେ ଏହି କଥନ ପ୍ରଚଳିତ ଅଛି କି କେବଳ କଷ୍ଟଦାୟକ, କିନ୍ତୁ ନୁହେଁ ବନ୍ଧୁଗଣ। ଶନିଙ୍କ ସାଢେସାଥି କେତେକଙ୍କ ପାଇଁ ଲାଭଦାୟକ ରହିଛି। ଆପଣ ଯଦି ଜାତକ ଦେଖୁଛନ୍ତି, ତେବେ ମଧ୍ୟ ଜାଣିପାରିବେ, ଅନେକ ଲୋକ ସେଇ ଶନିଙ୍କ ସାଢେସାଥିରେ ହିଁ ଲାଭ ପ୍ରାପ୍ତ କରିଥାନ୍ତି, ପଦ ପ୍ରାପ୍ତ କରିଥାନ୍ତି, ଉନ୍ନତି ପ୍ରାପ୍ତ କରିଥାନ୍ତି, ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହାସଲ କରିଥାନ୍ତି, ଗୋଟିଏ ପ୍ରତିଷ୍ଠା, ଗୋଟିଏ ପୋଜିସନ ପାଇଥାନ୍ତି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜର ସାଢେସାଥିରେ ହିଁ ପ୍ରଧାନମନ୍ତ୍ରୀର ପଦ ପ୍ରାପ୍ତ ପାଇପାରିଥିଲେ। ତ ବନ୍ଧୁଗଣ, ଆପଣମାନେ ବୁଝିପାରୁଥିବେ, ଶନିଙ୍କ ସାଢେସାଥି କେବଳ କଷ୍ଟଦାୟକ ନୁହେଁ, ଭଲ ମଧ୍ୟ ହୋଇଥାଏ। ତ ଦେଖନ୍ତୁ ଆପଣଙ୍କ ଜାତକ, ଯଦି ଶନି ଗ୍ରହ ଭଲ ଅବସ୍ଥାରେ ଅଛନ୍ତି, ନିଶ୍ଚିତ ରୂପରେ ବନ୍ଧୁଗଣ ଆପଣଙ୍କୁ ଲାଭ ଦେଇକି ଯିବେ। ଏବଂ ବନ୍ଧୁଗଣ, ଶନିଙ୍କ ସାଢେସାଥିରେ ନିଶ୍ଚିତ ରୂପରେ ଆପଣଙ୍କୁ ଗୋଟିଏ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ, ନହେଲେ ଶନି ଆପଣଙ୍କର ଭଲ ହୋଇଥିଲେ ମଧ୍ୟ ଖରାପ ଫଳ ଦେବେ। କୌଣସି ଜିନିଷ, ଏହି ଜିନିଷ ଯଦି ଆପଣ କରୁଛନ୍ତି, ନିଶ୍ଚିତ ରୂପରେ ବନ୍ଧୁଗଣ, ଯଦି ସେଇ ଜିନିଷକୁ ଆପଣ ସୁଧାରି ନାହାନ୍ତି, ତେବେ ନିଶ୍ଚିତ ରୂପେ ଆପଣଙ୍କୁ ଶନି ସାଢ଼େ ଭଲ ହୋଇଥିଲେ, ଯୋଗକାରକ ହୋଇଥିଲେ ମଧ୍ୟ ଜାତକରେ ଆପଣଙ୍କୁ ଖରାପ ଫଳ ଦେବେ। କ'ଣ? ଶନି ହେଲେ କର୍ମ ଫଳଦାତା। ତ କର୍ମ, ନିଜର କର୍ମକୁ ମୁଖ୍ୟତଃ ସୁଧାରି ନିଅନ୍ତୁ, କାରଣ କର୍ମ, ଆପଣ ଯେଉଁ କର୍ମ କରୁଛନ୍ତି ତାର ଫଳଦାତା ହେଲେ ଶନି। ନିଶ୍ଚିତ ରୂପରେ ବନ୍ଧୁଗଣ, ତ ପ୍ରଥମତଃ ଶନିଙ୍କ ସାଢେସାଥିରେ ଗୋଟିଏ ଜିନିଷ ଧ୍ୟାନ ରଖନ୍ତୁ, ନିଜର କର୍ମ, ଭଲ କର୍ମ କରିବାକୁ। ନିଶ୍ଚିତ ରୂପରେ ଆପଣ ଭଲ ଫଳ ପାଇପାରିବେ। ଏବଂ ବନ୍ଧୁଗଣ, ଶନିଙ୍କ ସାଢେସାଥିର ଲକ୍ଷଣ କ'ଣ? ଯାହାକି ମୁଁ କହିଲି, ଯଦି ଖରାପ ଅଛି ତ ସେଇ ସାଢେସାଥି ମଧ୍ୟରେ ବ୍ୟାପାର କରୁଛନ୍ତି, ବ୍ୟାପାର ଠପ ହେଇଯିବ, ମାନସିକ ଚିନ୍ତା, ମାନସିକ ପ୍ରେସର ବଢ଼ିବ, ପ୍ରତ୍ୟେକ କାର୍ଯ୍ୟ ବିଳମ୍ବରେ ହେବ ତଥା ନାନାଦି ସମସ୍ୟା, ପେଟଜନିତ ସମସ୍ୟା, ନାନାଦି ରୋଗ ସୃଷ୍ଟି ହେବ ଏବଂ ସେହି ରୋଗ ଲଙ୍ଗ ଟାଇମ୍। କାରଣ ଶନି ହେଉଛନ୍ତି ଗୋଟିଏ ବିଳମ୍ବିତ ଗ୍ରହ, ତେଣୁକରି ସେଇ ଯାହା କିଛି ଉତ୍ପନ୍ନ ହେବ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ରହିବ। ଏହିପରି ଅନେକ ସ୍ଥିତି ଉତ୍ପନ୍ନ ହୋଇଥାଏ ବନ୍ଧୁଗଣ, ଏବଂ ଏହାର ଉପାୟ ମଧ୍ୟ କହିବି ବନ୍ଧୁଗଣ। ତ ତା ପୂର୍ବରୁ କହିଦିଏ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ କହିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓରୁ କିଛି ଶିଖିପାରୁଛନ୍ତି, ନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣଙ୍କ ମତାମତ ଏହା ଉପରେ କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିତ ରୂପରେ ଯଦି କୌଣସି ଡାଉଟ୍ ରହୁଛି କିମ୍ବା ପ୍ରଶ୍ନ ଅନ୍ୟ ବିଷୟରେ ଜାଣିବାକୁ ହଉ ବା ଏହି ବିଷୟରେ ହଉ, ଯଦି ପ୍ରଶ୍ନ ଆସୁଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ବନ୍ଧୁଗଣ, ସାଢ଼େ ସାତିର ଗୋଟେ ବେଶ ଫାଇଦା, ଉପାୟ କହିବା ପୂର୍ବରୁ ଗୋଟେ ବେଶ ଫାଇଦା ଉପରେ କହିଦିଏ କି ସାଢ଼େ ସାତି ସମସ୍ତଙ୍କ ପାଇଁ ଗୋଟିଏ ଶିକ୍ଷା ଗ୍ରହଣର ଅବସର ଅଟେ। ଜଣେ 20-30 ବର୍ଷର ବାଳକ ପାଇଁ ମଧ୍ୟ, ଜଣେ 60 ବର୍ଷର ବ୍ୟକ୍ତି, ବୃଦ୍ଧା ବ୍ୟକ୍ତିଙ୍କ ପାଇଁ ମଧ୍ୟ, 60, 70, 80 ବର୍ଷର ବୃଦ୍ଧା ବ୍ୟକ୍ତିଙ୍କ ପାଇଁ ମଧ୍ୟ, ଏଠିରେ ଏଜ୍ର କୌଣସି ଫରକ ନାହିଁ ବନ୍ଧୁଗଣ। ନିଶ୍ଚିତ ରୂପରେ ଏହି ଶିକ୍ଷା କ'ଣ, ଶନିଙ୍କ ସାଢ଼େ ସାତିରେ ନିଶ୍ଚିତ ରୂପରେ ବହୁତ କିଛି ଶିଖିବାକୁ ମିଳିବ। ଆପଣ ଯଦି ଧ୍ୟାନ ଦେବେ, ଆପଣଙ୍କୁ ଅନ୍ୟ କୌଣସି ମହାଦଶା ବା ଅନ୍ୟ କୌଣସି ଜିନିଷରେ ସେତିକି, ଅନ୍ୟ କୌଣସି ସମୟରେ ସେତିକି ଶିଖିବାକୁ ମିଳିବ ନାହିଁ, ଯେତିକି ଆପଣଙ୍କୁ ଶନିଙ୍କ ମହାଦଶାରେ ଶିଖିବାକୁ ମିଳିବ। ଆପଣଙ୍କର ମୁଖ୍ୟ ମୁଖ୍ୟ ଯେଉଁ ଆପଣ ଶନି ଯିବା ଯିବା ସମୟରେ ଆପଣଙ୍କୁ ଅରିଜିନାଲ ଜିନିଷ ଦେଇକରି ଯିବେ, ଏହା ଧ୍ୟାନ ରଖନ୍ତୁ ବନ୍ଧୁଗଣ। ନିଜର ଏକ୍ସପିରିଏନ୍ସରୁ କହୁଛି, ଏହା ବହୁତ ରିସର୍ଚ୍ଚ କଲା ପରେ ଏହା ମୁଁ କହୁଛି। ଶନି ଗଲା ଗଲା ବୋଲେ ଆପଣଙ୍କୁ ଉଚିତ ଜିନିଷ ଦେଇକି ଯିବେ। ଯେପରି ସୁନାକୁ ଅଗ୍ନିରେ ଜଳେଇ ଯେତେ ଜଳେଇବା ସେତିକି ତାର ଚମକ ବୃଦ୍ଧି ହେବ, ସେହିପରି ଶନି ଖରାପ ବ୍ୟକ୍ତିଙ୍କ ପାଇଁ ଦଣ୍ଡ, ଖରାପ ବ୍ୟକ୍ତିଙ୍କୁ ଦଣ୍ଡ ଦେଇ ଯେପରି ସୁନାକୁ ଅଗ୍ନିରେ ତତାନ୍ତି, ସେହିପରି ଖରାପ ବ୍ୟକ୍ତିକୁ ଦଣ୍ଡ ଦେଇ ତାକୁ ସୁଧରେଇଥାନ୍ତି ଏବଂ ଆମ ଭିତରେ ଯେଉଁ ଭଲ ଜିନିଷ ଅଛି ତାକୁ ବାହାରକୁ ଆଣିଥାନ୍ତି। ତ ବନ୍ଧୁଗଣ, ଠିକ୍ ସେହିପରି ଶନିଙ୍କ ସାଢେସାଥି ଆପଣଙ୍କ ଜୀବନରେ, ସମସ୍ତଙ୍କ ଜୀବନରେ ଏକ ବିଶେଷ ଶିକ୍ଷାର ଅବସର ଅଟେ। ଆପଣ ଯାହା ଏପର୍ଯ୍ୟନ୍ତ ଶିଖି ନାହିଁ, ତାହା ଶିଖେଇବ ଆପଣଙ୍କୁ ଶନିଙ୍କ ସାଢେସାଥିରେ ଶିଖିବାକୁ ମିଳିବ ନିଶ୍ଚିତ ରୂପରେ ବନ୍ଧୁଗଣ। ତ ଶନିଙ୍କ ସାଢେସାଥି ସମସ୍ତଙ୍କ ପାଇଁ ଏକ ସୁଯୋଗ ଅଟେ। ସମ୍ପର୍କ ହଉ ବା ଅନେକ ଜିନିଷ ହଉ, ସମ୍ପର୍କ ମଧ୍ୟ ବନ୍ଧୁଗଣ, ଯେଉଁ ଯେଉଁ ସମ୍ପର୍କ ଆପଣଙ୍କ ପାଇଁ ପରବର୍ତ୍ତୀ ସମୟରେ ରହିବ, ଶନିଙ୍କ ସାଢେସାଥିରେ ସେହି ସମ୍ପର୍କ କେବଳ ରହିଥାଏ ଏବଂ ଯେଉଁ ସମ୍ପର୍କ ଆପଣଙ୍କ ପାଇଁ ନୁହେଁ ବା ଯେଉଁ ସମ୍ପର୍କ ଆପଣଙ୍କ ଛଳନାରେ ଆପଣଙ୍କ ସହ ଜଡ଼ିତ ଅଛନ୍ତି, ଯାହାକି ଡୁପ୍ଲିକେଟ୍ ଅଟେ, ତାହା ବହୁତ ଦୂର ହୋଇଯାଏ ଶନିଙ୍କ ସାଢେସାଥିରେ। ଆମକୁ ବିଶେଷ କଷ୍ଟ ହୋଇଥାଏ, କିନ୍ତୁ ତାହା ହିଁ ସତ୍ୟ ଏବଂ ଭଲ ହିଁ ହୋଇଥାଏ। ବନ୍ଧୁଗଣ, ଆମେ ଯଦି ଭବିଷ୍ୟତ ଚିନ୍ତା କରିବା ତ ଭଲ ହିଁ ହୋଇଥାଏ। ତ ବନ୍ଧୁଗଣ, ଶନିଙ୍କ ସାଢେସାଥି ଖରାପ ନୁହେଁ, ଶନିଙ୍କ ସାଢେସାଥି ଭଲ ଅଟେ ଏବଂ ଶନିଙ୍କ ସାଢେସାଥିରେ ଅନେକ ଲୋକ ଉନ୍ନତି କରିବାର ମଧ୍ୟ ଦେଖାଯାଇଛି। ତ ବନ୍ଧୁଗଣ, ଶେଷରେ କହିବାକୁ ଚାହିଁବି, ଶନିଙ୍କ ସାଢେସାଥିରେ ଆପଣଙ୍କୁ କ'ଣ କରିବାର ଅଛି ଉପାୟ? ଯଦି ଶନି ଆପଣଙ୍କ ଜାତକରେ ଯୋଗକାରକ ଅବସ୍ଥାରେ ଅଛନ୍ତି, ତେବେ ତାଙ୍କୁ ଆହୁରି ପଜିଟିଭ କରିବା ବା ତାଙ୍କର ଆହୁରି ସୁଫଳ ପ୍ରାପ୍ତ କରିବା ପାଇଁ ଏହି ଉପାୟ କରନ୍ତୁ। କ'ଣ କରିବେ? ବୀଜ ମନ୍ତ୍ର ଜପ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କ ଜାତକରେ ଶନିଦେବ ଯୋଗକାରକ ଅବସ୍ଥାରେ ଅଛନ୍ତି କିମ୍ବା ମାରକ ଅବସ୍ଥାରେ ଅଛନ୍ତି, ଦୁଇଟି ଜାଗାର କ୍ଷେତ୍ରରେ ଏହି ଜିନିଷ ପ୍ରୟୋଗ କରିପାରିବେ। କେଉଁ ଜିନିଷ ନା ଶନିଙ୍କ ଆରାଧନା, ହନୁମାନଙ୍କ ପୂଜା, କାରଣ ହନୁମାନଙ୍କୁ ବରଦାନ ମିଳିଅଛି। ତ ହନୁମାନ ଭଗବାନଙ୍କ ସହ ଜଡ଼ିତ ହୋଇଯାଆନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ। ଶନିଙ୍କ ଠାରେ ସୋରିଷ ତେଳ ବା ପିପଳ ବୃକ୍ଷ ତଳେ ସୋରିଷ ତେଳର ଦୀପ ଜ୍ୱଳନ କରନ୍ତୁ, ତାର ପରିକ୍ରମା କରନ୍ତୁ ଶନିଙ୍କ ବୀଜ ମନ୍ତ୍ର ଜପ କରି। ପ୍ରତ୍ୟେକ ଦିନ ଗୋଟିଏ ମାଳା ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ରୂପରେ ବନ୍ଧୁଗଣ, ଆମେ ଶିବ ଭଗବାନଙ୍କ ସହ ମଧ୍ୟ ଯୋଡ଼ି ପାରିବା ଶନିଙ୍କ ସାଢେସାତିରେ। ତାପରେ ଶନିଙ୍କ ପୂଜନ କରନ୍ତୁ, ନିଶ୍ଚିତ ରୂପରେ ଆପଣ ଭଲ ଫଳ ପାଇପାରିବେ। ଏବଂ ଦାନ, ଯଦି ଆପଣଙ୍କ ଜାତକରେ ଶନି ମାରକ ଅଟନ୍ତି ତେବେ ହିଁ ଦାନ କରନ୍ତୁ। କ'ଣ ଦାନ କରିବେ? ତିଳ, କଳା ବସ୍ତ୍ର, କଳା ବସ୍ତୁ, କଳା ଜିନିଷ, ଯେପରି କଳା ମୁଗ, କଳା କମ୍ବଳ, ଲୁହା ଦ୍ରବ୍ୟ, ଯେଉଁଥିରେ ଶନିଙ୍କ କାରକ ଜିନିଷ, ସେଇ ବସ୍ତୁ ଗୁଡ଼ିକ ଆପଣ ଦାନ କରିପାରିବେ, କେବଳ ଶନି ମାରକ ଥିଲେ। ତ ବନ୍ଧୁଗଣ, ଆଶା କରୁଛି ଏଇ ଜିନିଷ ଆପଣ ବୁଝିପାରିଲେ। ଯଦି ବୁଝିପାରିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବୁଝିପାରିଲେ କି ନାହିଁ, ଯଦି କୌଣସି ପ୍ରଶ୍ନ ଉଠିଥାଏ ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ରାଧେ ରାଧେ।